ବସ୍ତି ବାସିନ୍ଦାଙ୍କୁ ମାଗଣାରେ 321 ବର୍ଗଫୁଟର ଜମି ପଟ୍ଟା ପ୍ରଦାନ କରାଯିବ ବୋଲି କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଐତିହାସିକ ଘୋଷଣା ପରେ ନିମପୁର ବସ୍ତି ବାସିନ୍ଦାମାନଙ୍କ ନୂଆବର୍ଷର ଖୁସି ଅନେକ ଗୁଣରେ ବଢ଼ିଯାଇଛି। ଏହି ଅବିଶ୍ୱସନୀୟ ଭେଟି ପାଇଁ ସମସ୍ତେ ଖୁସିରେ ଆତ୍ମହରା ହୋଇଛନ୍ତି। ଆଜି ନିମପୁର ବସ୍ତିଠାରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ନେତୃତ୍ୱରେ ଚୌଦ୍ୱାର କଟକର ବସ୍ତି ବାସିନ୍ଦାମାନେ ଅନେକ ସଂଖ୍ୟାରେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବା ସହିତ ତାଙ୍କର ଏବଂ ବିଜୁ ଜନତା ଦଳର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ନୂଆ ବର୍ଷରେ ନୂଆ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଯେତେ ଗୁଡ଼ିଏ ମହାନଗର ନିଗମ ଅଛି, ନୂଆ ବର୍ଷରେ ଗତକାଲି କ୍ୟାବିନେଟ୍ରେ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ଆଜି ଚୌଦ୍ୱାର କଟକର ସମସ୍ତ ବସ୍ତି ବାସିନ୍ଦା ଏଠି ନିମପୁର ବସ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛନ୍ତି ଏଭଳି ଏକ ଐତିହାସିକ ନିଷ୍ପତ୍ତି ପାଇଁ। ବିଭିନ୍ନ ମହାନଗର ନିଗମରେ ଜଣେ ବସ୍ତି ବାସିନ୍ଦାଙ୍କୁ ଜାଗା ଖଣ୍ଡିଏ ଦେବା ଅସମ୍ଭବ। ଯେହେତୁ ଏଠି କଟକ ମହାନଗର ନିଗମ, କାଠଯୋଡ଼ି ମହାନଦୀ ଭିତରେ କଟକ ସହରବାସୀ 15 ଲକ୍ଷରୁ ଉର୍ଦ୍ଧ୍ୱ ବସବାସ କରୁଛନ୍ତି। ଏଠି ବସ୍ତି ବାସିନ୍ଦାଙ୍କୁ ଖଣ୍ଡିଏ ଖଣ୍ଡିଏ ଜାଗା ଦେବା ପାଇଁ ଗୋଟେ ନିଷ୍ପତ୍ତି ନେବା ଭାରି କଷ୍ଟ, ଯେଉଁଥିପାଇଁ ସେ ଏ ପ୍ରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଆଗରୁ ମ୍ୟୁନିସିପାଲିଟି ଏନ୍ଏସିରେ ନିଷ୍ପତ୍ତି ନେଇ 323 ସ୍କୋୟାର ଫୁଟର ଜାଗା ସମସ୍ତ ବସ୍ତି ବାସିନ୍ଦାଙ୍କୁ ଦିଆଯାଇଛି। ସେଇଭଳି ଭାବରେ କାଲି ନିଷ୍ପତ୍ତି ନେଲେ ସମସ୍ତ ମହାନଗର ନିଗମ, ବିଶେଷ କରି କଟକ ମହାନଗର ନିଗମର ଯେତେ ଗୁଡ଼ିଏ ବସ୍ତି ବାସିନ୍ଦା ମାନେ ବସବାସ କରୁଛନ୍ତି, ସେମାନଙ୍କୁ ଖଣ୍ଡିଏ ଖଣ୍ଡିଏ ଜାଗା ଜାଗା ମିଶନରେ ଯୋଗାଇ ଦିଆଯିବ। ଏକ ଐତିହାସିକ ନିଷ୍ପତ୍ତି, ଯେଉଁଥିପାଇଁ କଟକ ଚୌଦ୍ୱାର ସମସ୍ତ ବସ୍ତି ବାସିନ୍ଦାଙ୍କ ପକ୍ଷରୁ, ପୂର୍ବତନ ବିଧାୟକଙ୍କ ପକ୍ଷରୁ, ବିଧାୟକ ସୌଭିକ ବିଶ୍ୱାଳଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଇଏ ଗୋଟେ ରେକର୍ଡ ବସ୍ତି ବାସିନ୍ଦାଙ୍କ ପାଇଁ। ଋଣୀ ବସ୍ତି ବାସିନ୍ଦାମାନେ ଦେଖନ୍ତୁ କୋଉଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ସାମିଲ ହେଇଛନ୍ତି, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି କୃତଜ୍ଞତା ଜଣାଉଛନ୍ତି। ଇଏ ବାସ୍ତବିକ ଏହା ଏକ ବହୁତ ଐତିହାସିକ ନିଷ୍ପତ୍ତି ନେଇଛନ୍ତି।
ମୋ ନାଁ ସୁଲୋଚନା ପଲେଇ, ମୁଁ ବସ୍ତିରେ ରହୁଛି। ଆଉ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଉଛି। କାଲି ଯେଉଁ ଆମକୁ ଘୋଷଣା କଲେ ଜାଗା ଖଣ୍ଡେ ଖଣ୍ଡେ ଆଉ ଜମି ପଟ୍ଟା ଦେବାକୁ, ଆମେ ତାଙ୍କୁ କୃତଜ୍ଞ ଜଣାଉଛୁ। ଆଉ ପ୍ରଭାତ ବିଶ୍ୱାଳ ଆମକୁ ବହୁତ କଷ୍ଟ କରିଛନ୍ତି, ଆମ ପାଇଁ ବହୁତ ଲଢ଼ିଛନ୍ତି। ଆଉ ବହୁତ ଠାକୁରଙ୍କୁ ଆମେ ଡାକିଛୁ, ବହୁତ ଲୋକ ଆମକୁ କହିଛନ୍ତି, ସେ ବହୁତ ଗାଳି ଶୁଣିଛନ୍ତି, ଆମ ପାଇଁ ବହୁତ ଦୁଃଖ କରି ଆମେ ସେ ଯେତେ ରାତିରେ ବି ଆମକୁ ଡାକିନେ ସେ ଆସି ଆମ ପାଖରେ ଠିଆ ହେଇଛନ୍ତି। ଆଉ ମୁଁ ତାଙ୍କ ଆଗରେ କୃତଜ୍ଞ ଜଣାଉଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ନବୀନ ପଟ୍ଟନାୟକ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆମ ସୁବିଶ ବିଶ୍ୱାଳ ଘଣ୍ଟ ଘୋଡ଼େଇ ରଖନ୍ତୁ। ସିଏ ଆମର ପୁଅ ଭଳିଆ, ଆମକୁ ତାଙ୍କୁ ଧନ୍ୟବାଦ ଜଣାଉଛୁ ଆମକୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।